ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛୁ। ମୁଁ ବିଶ୍ୱଜିତ। ବର୍ତ୍ତମାନ ଖବର। ଧ୍ରୁବ ଜ୍ୟୋତିଷ ଗବେଷଣା ପ୍ରତିଷ୍ଠାନର କାଳଚକ୍ରରେ ଜାତକରେ ପଞ୍ଚମ ଭାବର ବିଚାର। ପୁରୀର ଧ୍ରୁବ ଜ୍ୟୋତିଷ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ୟୁଥ୍ ହଷ୍ଟେଲ ପରିସରରେ ଜାତକର ପଞ୍ଚମ ଭାବର ବିଚାର ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ଆଲୋଚନାଚକ୍ରରେ ପ୍ରତିଷ୍ଠାନର ସଭାନେତ୍ରୀ ପ୍ରତିଭା ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ବନମାଳୀ ବିଶ୍ୱାଳ ଜ୍ୟୋତିଷ ଶାସ୍ତ୍ରର ତିନି ଭାଗ ସିଦ୍ଧାନ୍ତ, ସଂହିତା ଓ ହୋରା ବିଷୟରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ, ଶାସ୍ତ୍ରାନୁସାରେ ସନ୍ତାନ ଭୂମିଷ୍ଠ ହେବାର ସମୟ ଲଗ୍ନ ଜାତକର ଏହା ପ୍ରଥମ ଭାବ ତନୁ ଅଟେ। ଯଥାକ୍ରମେ ତନୁ, ଧନ, ଭ୍ରାତୃ, ବନ୍ଧୁ, ସୁତ, ରିପୁ, ଜାୟା, ମୃତ୍ୟୁ, ଧର୍ମ, କର୍ମ, ଆୟ, ବ୍ୟୟ ପରି 12 ଭାବରେ ବିଭକ୍ତ। ଜାତକର ଗ୍ରହ ଭାଗରୁ ପଞ୍ଚମ ଭାବ ଗ୍ରହ ରବି ନବଗ୍ରହ ଅଧିପତି ଓ ତାହାର ବିଭିନ୍ନ ଗ୍ରହ ସ୍ଥିତି ନିର୍ଣ୍ଣୟ କରିଥାଏ ବୋଲି କହିଥିଲେ।
आप नहीं कर सकते। तो ज्योतिष की क्या स्थिति है, ज्योतिष की थोड़ा परिचयात्मक बात हम करेंगे, क्योंकि हमारे मुख्य वक्ता हैं, वही वस्तुतः इस विषय पर विशेष बात करेंगे, तो इसलिए मैंने अनुरोध किया।
ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏକଲବ୍ୟ ପରିସର ଅଗରପଲାର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଯୋଗଦେଇ କହିଲେ, ବେଦର ଷଡ଼ାଙ୍ଗ ତତ୍ତ୍ୱ ମଧ୍ୟରେ ଜ୍ୟୋତିଷ ବେଦ ପୁରୁଷର ଚକ୍ଷୁ। ଦ୍ୱାଦଶ ରାଶିଚକ୍ର ମେଷଠାରୁ ମୀନ ପର୍ଯ୍ୟନ୍ତ 27 ତାରାଙ୍କ ମୌଳିକ ସ୍ଥିତି ଅନୁସାରେ ନିରୂପିତ। ଏହି ରାଶିଚକ୍ରକୁ ଭଚକ୍ର କୁହାଯାଏ ଏବଂ ଏହାର ଅଧିପତି ବୃହସ୍ପତି। ଜାତକର ପଞ୍ଚମ ଭାଗରୁ ସନ୍ତାନର ବିଦ୍ୟା, ଚିନ୍ତନ, କର୍ମ, ଭାଗ୍ୟଫଳ ନିରୂପିତ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ପ୍ରାଧ୍ୟାପକ ତଥା ବିଶିଷ୍ଟ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ଦାସ, ଐତିହାସିକ ମଦନ ମୋହନ ମହାପାତ୍ର, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ଜ୍ୟୋତିର୍ବିଦ ମୀନକେତନ ପଟ୍ଟଯୋଶୀ, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ ଡକ୍ଟର ନିତ୍ୟାନନ୍ଦ ଖମାରୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜ୍ୟୋତିର୍ବିଦ ଅଧ୍ୟାପକ ଜ୍ୟୋତିପ୍ରକାଶ ଦାସ, ପଣ୍ଡିତ ଦୟାନିଧି ତ୍ରିପାଠୀ, ପ୍ରତିଷ୍ଠାନର ସମ୍ପାଦିକା ଡକ୍ଟର ସସ୍ମିତା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଆଲୋଚନାଚକ୍ରରେ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା, ପଣ୍ଡିତ ସଦାଶିବ ମିଶ୍ର, ଜ୍ୟୋତିର୍ବିଦ ଦୀନବନ୍ଧୁ ତ୍ରିପାଠୀ, ସଂକୃତି ଦେବଂଶୀ, ମନୋରଞ୍ଜନ ଦାସ, ତୃପ୍ତି ପଣ୍ଡା, ନବକିଶୋର ମହାପାତ୍ର, ବିଜୟଲକ୍ଷ୍ମୀ ମିଶ୍ର, ସରୋଜ କୁମାର ନାୟକ, ଅନନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଭା ଦାସ, ମିନତୀ ମିଶ୍ର, ଅମୃତ ପ୍ରିୟଦର୍ଶିନୀ ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଦେବୀଦତ୍ତ ମିଶ୍ର ସହଯୋଗିତା କରିଥିବା ବେଳେ ଓମ୍ ପ୍ରକାଶ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ପ୍ରତିଷ୍ଠାନର ବରିଷ୍ଠ ସଦସ୍ୟ ଶରତ କୁମାର ମିଶ୍ର।
ବ୍ୟକ୍ତିତ୍ୱର ଅଧିକାରୀ ଏବଂ ନିଜ ଗୁଣରେ ସେମାନେ ବଳିଆନ। ସେମାନଙ୍କ ପାଖରେ ଆମେ କହିବା କଣ? ତଥାପି ଆଜିର
ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।